ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବିବାହ ବୈଦିକ ରୀତିରେ କେଦାର ଗୌରୀ ମନ୍ଦିର ପରିସରରେ ଶୁକ୍ରବାର ବିଳମ୍ବିତ ରାତ୍ରି ସମ୍ପନ୍ନ ହୋଇଛି। ଶ୍ରୀଜୀଉଙ୍କ ବଡ଼ସିଂହାର ବେଶ ବଢ଼ିବା ପରେ ମଥାରେ ପଗଡ଼ି ଭିଡ଼ି ପାଲିଙ୍ଗି ଚଢ଼ି ବର ବେଶରେ ଶୋଭାଯାତ୍ରା ଓ ରୋଷଣୀ ନେଇ ବାହାରିଥିଲେ। ଏହା ପୂର୍ବରୁ ବରଯାତ୍ରୀମାନଙ୍କୁ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ କରାଯାଇଥିଲା। ଆଧୁନିକ ଡିଜେ ନୁହେଁ, କେବଳ ପାରମ୍ପରିକ ବାଦ୍ୟରେ ମୁଖରିତ ହୋଇ ଉଠୁଥିଲା ଆଉ ଆଲୁଅର ରୋଷଣୀରେ ଝଲସୁଥିଲା ଏକାମ୍ର କ୍ଷେତ୍ର। ଶ୍ୱଶୁର ଘରେ ପହଞ୍ଚିବା ପରେ ଜ୍ୱାଇଁଙ୍କୁ ବାଟବରଣ କରି ବିବାହ ବେଦୀକୁ ବିଜେ କରାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ମା ପାର୍ବତୀଙ୍କ ସହିତ ହସ୍ତଗଣ୍ଠି ପଡ଼ିଥିଲା। ବିବାହ ନୀତି ସମୟରେ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଥିଲେ, ହୋମ ନିଆଁ ଜଳୁଥିଲା। ନବଦମ୍ପତି କଉଡ଼ି ଖେଳିଥିଲେ। ବରକନ୍ୟା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଲିଙ୍ଗରାଜ ଓ ମା ପାର୍ବତୀ। ତେବେ ଶନିବାର ତମାମ ସମସ୍ତ ଦେବନୀତି ବଢ଼ିବା ପରେ ରାତି 10ଟାରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ କେଦାରଗୌରୀ ମନ୍ଦିର ଭୋଜିର ଆୟୋଜନ ମନ୍ଦିର ପରିଚାଳନା କମିଟି ଦ୍ୱାରା କରାଯାଇଛି ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ଶୀତଳଷଷ୍ଠୀ କମିଟି ଶୋଭାଯାତ୍ରା ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥର ଶୋଭାଯାତ୍ରାରେ ଓଡ଼ିଶାର ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ, ଘଣ୍ଟ, ଦୁଲଦୁଲି, ଗଞ୍ଜାମର ଯୋଡ଼ି ଶଙ୍ଖ, ସମ୍ବଲପୁରୀ, ବାରିପଦାର ଛଉ ନୃତ୍ୟ, ଢୋଲ, ମହୁରୀ, ବନ୍ୟଜନ୍ତୁ ବେଶ, କଣ୍ଢେଇ ନାଚ, ଘୋଡ଼ା ନାଚ, ମାଦଳ, ମହିଳା କଳସ ନୃତ୍ୟ, ଦେବଦେବୀ ବେଶ, ବନାଟି ଆଦି ନୃତ୍ୟ ପରିବେଷଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।